ଜୀବନର ମଧ୍ୟାହ୍ନରେ ମାଡ଼ି ଆସିଛି ଝଡ଼, ଟଳମଳ ଜୀବନ ନୌକା। ଅସ୍ତବ୍ୟସ୍ତ ମଣିଷ, ପାଦେ ଚାଲିବା ବି ବଡ଼ କଷ୍ଟ। ସେଥିପାଇଁ ତ ପତ୍ନୀଙ୍କ ହାତ ଧରି ବାଟ ଚାଲୁଛନ୍ତି, କିନ୍ତୁ ଥକି ପଡ଼ୁଛନ୍ତି। କଟକ ଜିଲ୍ଲା ଆଠଗଡ଼ ବଡ଼ଭୂଇଁଦଳ ଗାଁର ରାଜୀବ ଦାସ। ଜୀବନ ଆହୁରି ବାକି ଅଛି, କିନ୍ତୁ ବଡ଼ କଷ୍ଟ ଲାଗୁଛି ଏବେ। ପାଖରେ ଟଙ୍କା ପଇସା ନାହିଁ, ରୋଗ କିନ୍ତୁ ମାଡ଼ି ବସିଛି। ଘରେ ସ୍ତ୍ରୀ ଦୋକାନ କରି ପରିବାର ଚଳାଉଛନ୍ତି, ଆଉ ପିଲା ଦୁଇଟା ସମ୍ପର୍କୀୟଙ୍କ ଘରେ। ସେମାନେ ଭଲ ପାଠ ପଢ଼ୁଥିଲେ ବି ପଢ଼ାଇ ପାରୁନାହାନ୍ତି। ରାଜୀବଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏବେ ଡାୟାଲିସିସ୍ ଚାଲିଛି। କିଡନୀ ପ୍ରତିରୋପଣ ପାଇଁ ଆଶା ରଖିଛନ୍ତି, ହେଲେ ଟଙ୍କା କାହିଁ?
କିଛି ନାହିଁ, ତାଙ୍କର ହଠାତ୍ ଟିକେ ଜ୍ୱର 2-4 ଦିନ ଲାଗି ରହିଲା। ତାପରେ ତାଙ୍କ ମୁଣ୍ଡ ଭାରି ଭାରି ହେଇକି ବେକ ପୀଡ଼ା ରହିଲା। ତ ତାପରେ ସେଠୁ ମୁଁ କହିଲି ଚାଲ ଆମେ ମେଡ଼ିକାଲ ଟେଷ୍ଟ କରିବା। ଆଉ ମେଡ଼ିକାଲ ଟେଷ୍ଟ କଲାବେଳକୁ ହଠାତ୍ ସେ କହିଲେ ଯେ, ଆଉ ଡକ୍ଟର କହିଲେ ଧୈର୍ଯ୍ୟରେ ଟିକେ ମୋ କଥା ଶୁଣିବ, ବ୍ୟସ୍ତ ହେଇପଡ଼ିବନି, ତୁମ ସ୍ୱାମୀଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହେଇଯାଇଛି। ତାପରେ 2 ଦିନଠି ଗାଡ଼ି କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଆସି ମେଡ଼ିକାଲ ନେଇକି ଗଲି। ସେ ପଚାରିଲେ ମୋର କ'ଣ ହେଉଛି ଯେ ଯିବା? ମୁଁ କହିଲି ନାଇଁ, ତମର କିଛି ହେଉନି, ମୋର ହେଇଛି ଦେହ ଖରାପ, ଚାଲ ଆମେ ଯିବା କହିକି ତାଙ୍କୁ ନେଇକି ଗଲି ସେଠି। ତାପରେ ତାଙ୍କୁ ଡାୟାଲିସିସ୍ ପାଇଁ ଡକ୍ଟର ପରାମର୍ଶ କଲେ, କହିଲେ ଡାୟାଲିସିସ୍ କଲେ ନହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କର, ନଚେତ ଇଏ 7-8 ଦିନ ମାତ୍ର ଆଉ ବଞ୍ଚିବେ। ସେଠୁ ଟିକେ ସମୟ ପାଇଁ ମୋତେ ଟିକେ କଷ୍ଟ ହେଲା, କାନ୍ଦିଲି। କିନ୍ତୁ ତାପରେ ମୁଁ କହିଲି କାନ୍ଦିବାଟା ହେଉଛି ଗୋଟେ ସ୍ତ୍ରୀ ଲୋକର ଦୁର୍ବଳତା। ତେଣୁ ମୁଁ ନ କାନ୍ଦିକି ମୁଁ ସାଙ୍ଗେ ସାଙ୍ଗେ କହିଲି ନାଇଁ, ମୋର ଦୁଇଟା ପିଲାଙ୍କ କଥା ଆଜି ଯାଏଁ ବୁଝୁଥିଲି, କିନ୍ତୁ ଆଜିଠାରୁ ମୋ ସ୍ୱାମୀ ବି ମୋର ଗୋଟେ ବଡ଼ ପିଲା, ତେଣୁ ତାଙ୍କ ଦାୟିତ୍ୱ ମୋତେ ନେବାକୁ ପଡ଼ିବ। ଆଉ ମୁଁ ତାଙ୍କ ଦାୟିତ୍ୱ ଠିକ୍ ରୂପରେ ନେଲେ ସେ ମଧ୍ୟ ନିଶ୍ଚିତ ଭଲ ହେବେ। ସେ ବିଶ୍ୱାସ ନେଇକି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବି ଟିକେ ବସିନି। ଯୋଉ ମୁହୂର୍ତ୍ତରେ ବି ବସୁଛି ମୁଁ ଖାଲି ଭାବୁଛି ହଁ ଏଇ ମେଡିକାଲକୁ ନେଇଗଲେ ମୋ ସ୍ୱାମୀ ଭଲ ହେଇଯିବେ କି ସେଇ ମେଡିକାଲକୁ ନେଇଗଲେ ଭଲ ହେଇଯିବ, ସେଇ ଚିନ୍ତା କରି ଖାଲି ଦୌଡୁଛି। ଡକ୍ଟର କହୁଛନ୍ତି କିଡନୀ ଟ୍ରାନ୍ସଫର କର, ନଚେତ ଡାୟାଲିସିସ୍ ଏମିତି ଚାଲିଥିବ, କେତେବେଳେ କୋଉ ମୁହୂର୍ତ୍ତରେ କଣ ହବ କିଛି କହିହଉନି। ଆଜ୍ଞା ମୋ କଷ୍ଟ ଗୁଡ଼ା ମୋ ପିଲାମାନେ ଦେଖିଲେ ହାରିଯିବେ ବୋଲି ମୋ ପିଲାଙ୍କୁ ମୁଁ ଛାଡ଼ି ଦେଇଛି ମୋ ବଡ଼ ନଣନ୍ଦଙ୍କ ପାଖରେ। ଆଉ ପୁଅକୁ ମଧ୍ୟ ପାଠ ପଢ଼େଇ ପାରିଲିନି, +2 ସେକେଣ୍ଡ ଇୟର ସାଇନ୍ସ ପଢ଼ୁଥିଲା, ଆଉ 68% ରଖିଛି। ହେଲେ ବି ମୁଁ ତାକୁ, ତାର ବହୁତ ଆଶା ଥିଲା ମେଡ଼ିକାଲ ପଢ଼ିବ କି ଏଗ୍ରିକଲଚରରେ ପଢ଼ିବ, କିନ୍ତୁ ମୁଁ ତାକୁ ପଢ଼େଇ ପାରିଲିନି। ଝିଅକୁ ବି ଟ୍ୟୁସନଟା ଆଜ୍ଞା ଦେଇପାରୁନି।
ରୋଜଗାର ବୋଲି ଆଉ କିଛି ଅଧିକ ନାହିଁ। ଏହି ଦୋକାନରେ କିଛି ବେପାର ହେଲେ ଢୋକେ ମୁନ୍ଦେ ଖାଇ ବଞ୍ଚୁଛନ୍ତି, ମେଡ଼ିସିନ କିଣି ଖାଉଛନ୍ତି। 2 ବର୍ଷ ହୋଇଗଲାଣି କିଡନୀ ଖରାପ ହେବାର। ଲକ୍ଷ୍ମୀପ୍ରିୟା ଅନେକ ମେଡ଼ିକାଲ ନେଇ ଦେଖାଇଛନ୍ତି ସ୍ୱାମୀଙ୍କୁ। ଲୁହକୁ ଚାପି ରଖି ଛାତିକୁ ଦମ୍ଭ କରି ସେ ଲଢ଼ି ଚାଲିଛନ୍ତି ଏଯାଏ। ସେ ହାରି ନାହାନ୍ତି, ଆଶା ରଖିଛନ୍ତି ସ୍ୱାମୀକୁ ନିଶ୍ଚୟ ଭଲ କରିବେ।
2021 ମସିହାରେ ଜାଣିଲି ଦୁଇଟା କିଡ଼ନୀ ମୋର ଖରାପ ହେଇଗଲା। ତେଣୁ ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ସେ ଡାୟାଲିସିସ୍ ପାଇଁ କହିଲେ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଲେ। ମୋର ତ ଆର୍ଥିକ ସମ୍ବଳ ଏତେ ସ୍ୱଚ୍ଛ ନଥିଲା, ତେଣୁକରି ମୁଁ ଆଜି ଯାଏଁ ଡାୟାଲିସିସ୍ କରୁଛି।
ଏ ବିଭିନ୍ନ ଜାଗାକୁ ନେଇକି ଏକୁଟିଆ ସିଏ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛି। ସେ ସ୍ତ୍ରୀ ଲୋକଟା ଯାହା କରିଛି ଆମ ଏଇ ଅଞ୍ଚଳ ଭିତରେ ସେମିତି କେହି କରିପାରିବେ ନାହିଁ। ଏବେ ପାଖରେ ପଇସା ଗୋଟାଏ ନୂଆ ପଇସା ବି ନାହିଁ। ଦିନେ ଖାଇଲେ ଦିନେ ଉପାସ ପରା। 10 ଲକ୍ଷରୁ ଉର୍ଦ୍ଧ୍ୱ କରଜ କରିଦେଇଛି।
ରାଜ୍ୟ ସରକାରଙ୍କୁ ଆଉ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମାନେ ଆର୍ଥିକ ସହାୟତା ତ କରିବେ, ସେଥିପାଇଁ ହୁଏ ଆଉ ସବୁ ମେଡ଼ିକାଲ ମାନଙ୍କ ସହିତ ଟିକେ କଣ୍ଟାକ୍ଟ କରିକି ଆଉ ଟିକେ ମୋ ସ୍ୱାମୀଙ୍କର ଗୋଟେ କିଡ଼ନୀଟେ ଲଗେଇବାର ବନ୍ଦୋବସ୍ତ କରାହେଲେ ମୋ ସ୍ୱାମୀ ସୁସ୍ଥ ହେଇପାରିବେ। ଆଉ ମୋର ଯେଉଁ ଆଶା ଆଉ ବିଶ୍ୱାସ ନେଇକି ଯେଉଁ ମୁଁ ଏପର୍ଯ୍ୟନ୍ତ ଦୌଡ଼ିଛି ଆଉ ଥକି ପଡ଼ିନି ବି ମୁଁ ଏପର୍ଯ୍ୟନ୍ତ, ହେଲେ ବି ମାନସିକ ସ୍ତରରେ ଥକିଗଲେ ବି ନିଜକୁ ନ ଥକିଲାର ଅଭିନୟ କରିକି ମୁଁ ଚାଲିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରାଜୀବଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାଜୀବ ଦାସ, ବଡ଼ ଭୂଇଁଦଳ, ଆଠଗଡ଼, କଟକ। Mobile number 9777962685। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9777962685।